ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଉଠିଲା ପଡ଼ିଲା ବିଧାନସଭା। ପୁଣି ବିରୋଧୀ ଦଳ ନେତାଙ୍କ ବିସ୍ଫୋରକ ବୟାନ। ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ନରସିଂହ। ଅରୁଣ ସାହୁ କହିଲେ, ମାନସିକ ସନ୍ତୁଳନ ହରାଇ ଦେଉଛନ୍ତି ଏପରି ମନ୍ତବ୍ୟ। ନିଜକୁ ମାନସିକ ରୋଗୀ ଦର୍ଶାଇ ଖସିଯିବ କି ଗୋପାଳ? ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ଅଭିଯୁକ୍ତକୁ ଖସିବାର ବାଟ ଦେଖାଉଛି କ୍ରାଇମବ୍ରାଞ୍ଚ। ସେପଟେ ଆସିଲା ଆଉ ଏକ ଟୁଇଷ୍ଟ। ଘରକୁ ଯିବା ପାଇଁ ସୁନା ମୁଦି ବିକ୍ରି କରି ଭାଇକୁ ଟଙ୍କା ଦେଇଥିଲା ଗୋପାଳ। ରାସ୍ତାରୁ ହଟିବେ ବୁଲା କୁକୁର। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ପଶୁପ୍ରେମୀଙ୍କ ଉଦ୍ବେଗ, କହିଲେ ପ୍ରଥମେ ଥଇଥାନ ବ୍ୟବସ୍ଥା କରନ୍ତୁ ସରକାର। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ରାଜ୍ୟରେ ରହିଛି 12,000ରୁ ଅଧିକ ପୁରୁଣା ବସ୍। ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। 20 ଲକ୍ଷରୁ ଅଧିକ ଗାଡ଼ିର ନାହିଁ ଫିଟନେସ୍ ପ୍ରମାଣପତ୍ର। ମାର୍ଚ୍ଚ 15 ସୁଦ୍ଧା ସରକାରଙ୍କ ମାଲିକାନାରେ ଥିବା 15 ବର୍ଷରୁ ଅଧିକ ସମସ୍ତ ଗାଡ଼ିକୁ କରାଯିବ ସ୍କ୍ରାପିଂ। ଷ୍ଟେସନ ବନ୍ଦକୁ ନେଇ ସମ୍ବଲପୁର ବାମରାରେ ତାତିଲେ ଲୋକେ। ପୋଲିସ ଧସ୍ତାଧସ୍ତି, ବ୍ୟାପକ ଭଙ୍ଗାରୁଜା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସର ଲାଠିଚାର୍ଜ। ପଥର ମାଡ଼ରେ ଭାଙ୍ଗିଲା ଡିଏସ୍ପିଙ୍କ ଗାଡ଼ି। ଏବେ ବି ଟ୍ରାକ୍ ଉପରେ ବସିଛନ୍ତି ଆନ୍ଦୋଳନକାରୀ। ବଦଳିଲା ସୁଆଣ୍ଡର ରୂପ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ବ୍ୟୟରେ ସଜେଇ ହେଲା ଉତ୍କଳମଣିଙ୍କ ଗାଁ। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ଧନ୍ୟ ମନେ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ଏବଂ ସାମାନ୍ୟ କିଛି ଟଙ୍କା ପାଇଁ ରୋଗୀଙ୍କ ଜୀବନ ସହ ଖେଳ। ବିନା ପରୀକ୍ଷାରେ ଦିଆହେଉଛି ପାଥୋଲାବ ରିପୋର୍ଟ। ଡାକ୍ତର ଲେଖୁଛନ୍ତି ଔଷଧ। ଭୁବନେଶ୍ୱର ଘରୋଇ ଲ୍ୟାବ୍ରୁ ଆସିଲା ସାଂଘାତିକ ତଥ୍ୟ।